ସବୁ ଥିବ ପ୍ରଭୁ ତୁମେ ଭରସା। ଏଇ, କେହି ପାପ କରନା, କେହି ପାପ କରନା, କେହି ପାପ କରନା। ଜୀବନ ଆସିବାର ପାହାନ୍ତ ପହରରେ ଜୀବନକୁ କେହି ଶେଷ କରିଦିଅ ନା, କେହି ଶେଷ କରିଦିଅ ନା। ଏଇ, ତୁ ମତେ ଚିହ୍ନି ପାରୁନୁ? ମତେ ଚିହ୍ନି ପାରୁନୁ? ଧରିକି ଦେଖ ମତେ। ମନେ ପକା, ମନେ ପକା ତୋ ସାଙ୍ଗ ଗୀତା।
ହଁ, ମୋ ସାଙ୍ଗ ଗୀତା।
ମନେ ପଡ଼ିଲା?
ହଁ, ମନେ ପଡ଼ିଲା।
ମନେ ପଡ଼ିଲା?
ହଁ।
ମାନସଙ୍କ ଭାଇ।
ମାନେ ତୁମେ ମାନସଙ୍କ ଭାଇ?
ଏଇ, ସେଦିନର ସେଇ ଘଟଣା ପରଠାରୁ ଯାଇଛୁ ଯେ ଯାଇଛୁ, ଆଉ ଆଜି ପୁଣି ଦେଖା ଦଉଛୁ ଏଇ ଅବସ୍ଥାରେ, ଏଇ ଅବସ୍ଥାରେ ଦେଖା ଦଉଛୁ ତୁ।
ସେଇ 7 ବର୍ଷ ଭିତରେ ନା ମୋ ନିଜ ଶବକୁ କାନ୍ଧରେ ବୋହି ମୁଁ ବଞ୍ଚିଛି। ଏ ପର ମଣିଷଟାକୁ ନିଜର କରିବା ଆଗରୁ ନା ସେ ବି ମୋ ଆଗରେ ଶବ ପାଲଟି ଗଲେ। ଆଉ ଶବକୁ କାନ୍ଧରେ ବୋହି ସତରେ ଏ ବିନ୍ଦୁଟା କଣ ଆଉ ବଞ୍ଚିଛି ଭାଇ, ବଞ୍ଚିଛି?
ସେଦିନର ସେଇ ଘଟଣା ପରଠାରୁ ଏ ମାନସଙ୍କ ମାନସୀ ତା ଜୀବନ ଗଣିତଟାକୁ ଖାଲି ଉଲଟ ପାଲଟ କରି ଦେଖୁଛି। ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ ବସି ଏ ସଂସାର ରୂପୀ ଭଙ୍ଗା ସିଲଟରେ ଖାଲି ଅଙ୍କ କଷୁଛି, ଅଙ୍କ, ଅଚିନ୍ତା ଅଙ୍କ। 10 ମାଇନସ୍ 2 is equal to, ଆଉ ସବା ଶେଷରେ ରେଜଲ୍ଟ କଣ ପାଇଛି ଜାଣିଛୁ? ଜାଣିଛୁ ତୁ? ଶୂନ, ଶୂନ, I mean zero. ତଥାପି ହିମ୍ମତ ହାରିନି, ତଥାପି ହିମ୍ମତ ହାରିନି। ସାତ ସାତ ପଡ଼ିଥିଲେ ବି ଚୌକିଦାର ହେଇ ଘାଟ ଜଗିଛି। ସେ ବ୍ରହ୍ମଗୁପ୍ତ ଦାସ ଯେମିତି ମୋ ସାନ ଭଉଣୀ ଗୀତାର ଇଜ୍ଜତ ନେଇଥିଲା, ତାକୁ ମାରି ନଈ ସୁଅରେ ଫିଙ୍ଗି ଦେଇଥିଲା, ଦେଖ, ଦେଖ, ତାଠାରୁ ପ୍ରତିଶୋଧ ନେବା ପାଇଁ ମୁଁ କେମିତି ଚୌକିଦାର ହେଇ ଘାଟ ଜଗିଛି। ସେ ଯେମିତି ମୋ ସାନ ଭଉଣୀ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ଠିକ ସେମିତି ମୁଁ ତା ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେବି।
ସେଇ ଶୈତାନଟା ବି ମୋ ଜୀବନକୁ ନଷ୍ଟ କରିଦେଇଛି ଭାଇ। ତମ ସାନ ଭଉଣୀ ଗୀତା ବିରୁଦ୍ଧରେ ମୁଁ କୋର୍ଟରେ ଠିଆ ହେଲି ବୋଲି ମୋ ତାପରେ ସେ ଦେଖ ଭାଇ, ଏ ହଉଛି ମୋ ସ୍ୱାମୀଙ୍କ ଶବ।
ଜମା କାନ୍ଦେନି, ଜମା କାନ୍ଦେନି। ମାଳିକାରେ ଯାହା ଲେଖା ଅଛି ଗୋଟି ଗୋଟି ସବୁ ସତ ହେଇ ଚାଲିଛି। ମାଳିକାରେ ଲେଖା ଅଛି, ଏ କଳି କାଳେ ପାପ ଭାର ବଢି ତ ଯିବ, ସ୍ୱାମୀ ମୁହଁ ନ ଦେଖିଲ ବିଧବା ହବ। ଜମା କାନ୍ଦେନି, ପୋଛିଦେ, ପୋଛିଦେ, ଚାକି ଲୁହ ସବୁ ପୋଛିଦେ। ପାରିବୁ, ପାରିବୁ ତୁ?
କଣ ଭାଇ?
ଏ ଭାଇ ପାଇଁ ତୁ ତା ଭଉଣୀ ହେଇପାରିବୁ? ଭଉଣୀ ପାଇଁ ଡହଳ ବିକଳ ହଉଥିବା ଏ ଭାଇର ଛାତିକୁ ତୁ ଟିକେ ଶାନ୍ତି କରିଦେଇପାରିବୁ? କହ, ପାରିବୁ ତୁ? ପାରିବୁ ତୁ? ବିନ୍ଦୁରୁ ଗୀତା ହେଇଯାଇପାରିବୁ? କହ, କହ, କହ ବିନ୍ଦୁ, କହ।